ସାଇଣ୍ଟିଷ୍ଟଙ୍କ ଘରୁ 60 ଭରି ସୁନା, ଆଉ ଆଜି ସମାନ ଆପାର୍ଟମେଣ୍ଟ ସମାନ ବ୍ଲକର ସଫ୍ଟୱେୟାର ଇଞ୍ଜିନିୟରଙ୍କ ଘରୁ 20 ଭରି ସୁନା ଗାୟବ।
ଅସୁରକ୍ଷିତ ରାଜଧାନୀର ଆପାର୍ଟମେଣ୍ଟ, ଆତଙ୍କ ଖେଳାଇଛନ୍ତି ଲୁଟେରା। ଯେମିତି ପୋଲିସକୁ ଖାତିର ନାହିଁ, ପ୍ରତିଦିନ ଆପାର୍ଟମେଣ୍ଟରେ ପଶି ଲୁଟପାଟ କରୁଛନ୍ତି। ଦିନକ ତଳେ ଜଣେ ସାଇଣ୍ଟିଷ୍ଟଙ୍କ ଘରୁ 50 ଭରିର ସୁନା ଲୁଟି ନେଇଥିବା ବେଳେ ଆଜି ପୁଣି ଜଣେ ସଫ୍ଟୱେର ଇଞ୍ଜିନିୟରଙ୍କ ଘରୁ 20 ଲକ୍ଷ ଟଙ୍କାର ସୁନା ଗହଣା ସଫା କରିଦେଇଛନ୍ତି। ନୂଆଖାଇ ପାଇଁ ସ୍ୱାମୀ ସ୍ତ୍ରୀ ଘରକୁ ଯାଇଥିବା ବେଳେ କବାଟ ତାଡ଼ି ଲୁଟି ନେଇଛନ୍ତି ସୁନା ଓ ଟଙ୍କା। ଏହି ଘଟଣା ଘଟିଛି ଚନ୍ଦକା ଥାନା ଗୋଠପାଟଣାରେ ଥିବା ଆକ୍ରୋପଲିସ୍ ଆପାର୍ଟମେଣ୍ଟରେ। ଲୁଟେରା ଲୁଟ୍ କରିବା ପରେ ଫ୍ରିଜ୍ରୁ ଫଳ ଓ କୋଲ୍ଡ ଡ୍ରିଙ୍କ୍ସ ପିଇବା ସହ ରୋଷେଇ ଘରୁ ଡ୍ରାଏ ଫ୍ରୁଟ୍ସ ଖାଇ ଫେରାର ହୋଇଯାଇଛନ୍ତି। ଖବର ପାଇ ଚନ୍ଦକା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଚଳାଇଛନ୍ତି। ତେବେ ସୁରକ୍ଷାକୁ ନେଇ ଆଶଙ୍କାରେ ଆପାର୍ଟମେଣ୍ଟବାସୀ।
ଗଣେଶ ପୂଜା ଦିନ ଆମେ ସକାଳୁ ପଳେଇଥିଲେ। ତାପରେ ଆମେ ୟେଷ୍ଟରଡେ କାଲି ଆସିଲେ। ତ କାଲି 4ଟାରେ ଆସିଲା ବେଳକୁ ଅଲରେଡ଼ି ଆଲଡ୍ରପ୍ ବଗେରା ସବୁ ଭାଙ୍ଗି ଦେଇକି, ମେନ୍ ଡୋର୍ ଭାଙ୍ଗି ଦେଇକି ଭିତର ଅବସ୍ଥା ଯୋଉଟା ଆପଣ ଦେଖେଇଲେ ଏବେ ସେଇ ଅବସ୍ଥାରେ ପଡ଼ିକି ଅଛି। କ୍ୟାସ୍ ଆକାରରେ 5-7 ହଜାର ଟଙ୍କା ଥିଲା, ଯୋଉଟା ନର୍ମାଲ ଘରେ ଥାଏ। ଆଉ ବାକି କିଛି ଗହଣା ଯାଇଛି, କିଛି ଗହଣା ଇମିଟେସନ୍ସ ଭିତରେ ଥିଲା କହିକି ସେଇଟା ବଞ୍ଚିକି ଏବେ ଯାଏଁ ଅଛି।
ବର୍ତ୍ତମାନ ଏଇ ଯୋଉ ଚୋରି ଦିଟା ଘର ହେଇଯିବା ଫଳରେ ପ୍ରାୟ ଲୋକ ଏଠି ଫୋନ କରୁଛନ୍ତି। ତେଣୁ ଆମର ଏଠି ମେନ୍ କଥା ଯୋଉଟା ସିସିଟିଭି, ସେ ସିସିଟିଭି କାମ କରୁନି। ତେଣୁ ଯୋଉ କମ୍ପାଉଣ୍ଡ ୱାଲ୍, ଯୋଉଟା ବାଉଣ୍ଡ୍ରି ୱାଲ୍ଟା ଟିକେ ନିଚେ ଉଚ୍ଚା ହେଇକି ରହିବା କଥା, ସେଇଟା ନାହିଁ। ତେଣୁ ସିକ୍ୟୁରିଟି ବି ତାଙ୍କର ଯୋଉ ଡ୍ୟୁଟି ଯୋଉଭଳି କରିବା କଥା, ସେଇଟା ସେମାନେ କରୁନାହାନ୍ତି। ତେଣୁ ଆମେ ଆମର ପୋଲିସ ଅଧିକାରୀମାନଙ୍କୁ ଯାଇକି ଚନ୍ଦକାରେ ଇଭେନ୍ ପୋଲିସ ଇଣ୍ଟରାକ୍ସନ ଯୋଉ ହେଇଥିଲା, ଏସିପି ଆସିଥିଲେ, ସେମାନଙ୍କୁ ଆମେ ସମସ୍ତେ ରିକ୍ୱେଷ୍ଟ କରିଥିଲୁ କି ସାର୍, ଏଠି ଏଇଭଳିଆ ପ୍ରୋବ୍ଲେମ ହେଉଛି, ଆଉ ଆପଣ ଟିକେ ପେଟ୍ରୋଲିଂ ପାଇଁ ପିସିଆର ଭ୍ୟାନକୁ ପଠାନ୍ତୁ। ତେଣୁ ମୋତେ ଆଇଆଇସି କହିଥିଲେ, ମୁଁ ତାଙ୍କର ଯୋଉ ପେଟ୍ରୋଲିଂ ବିଭାଗରେ ଯିଏ ଅଛନ୍ତି ପିସିଆର ବିଭାଗରେ, ତାଙ୍କୁ ବି ଅନୁରୋଧ କରିଥିଲି, କିନ୍ତୁ ସେଇଟା ହେଇପାରିଲାନି।
ଖାଲି ଆପାର୍ଟମେଣ୍ଟ ନୁହେଁ, ରାସ୍ତାଘାଟରେ ବି ବୁଲୁଛନ୍ତି ଲୁଟେରା। ଆଜି କଳିଙ୍ଗ ବିହାର ଅଞ୍ଚଳରେ ଜଣେ ବୟସ୍କ ମହିଳାଙ୍କ ବେକରୁ ସୁନା ଚେନ୍ ଛାମ୍ପି ନେଇଛନ୍ତି କଳା ପଲସର ଲୁଟେରା। ଲୁଟ୍ ସମୟର ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। କେ4 ଅଞ୍ଚଳର ଜଣେ ମହିଳା ପ୍ରାତଃ ଭ୍ରମଣ ସାରି ଘରକୁ ଫେରୁଥିବା ବେଳେ କଳା ରଙ୍ଗର ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଛକି ରହିଥିଲେ। ବାଇକ୍ ଚଳାଉଥିବା ଯୁବକ ଗାଡ଼ିକୁ ଷ୍ଟାର୍ଟରେ ରଖିଥିବା ବେଳେ ଅନ୍ୟ ଜଣେ ଲୁଟ୍ ପାଇଁ ତୟାର ରହିଥିଲା। ମହିଳାଙ୍କୁ ଏକୁଟିଆ ଦେଖି ବେକରୁ ଚେନ୍ ଛାଙ୍କି ନେଇ ଫେରାର ହୋଇଯାଇଥିଲେ। ତମାଣ୍ଡୋ ଥାନା ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ପାର୍ବଣ ଆସିଲେ ଅଧିକ ସକ୍ରିୟ ହେଉଛନ୍ତି ଲୁଟେରା। ବିଶେଷ କରି ବରିଷ୍ଠ ନାଗରିକ ରହୁଥିବା କିମ୍ବା ତାଲା ବନ୍ଦ ଥିବା ଫ୍ଲାଟ୍ ହିଁ ରହୁଛି ଏମାନଙ୍କ ଟାର୍ଗେଟରେ। ତେବେ ଏହି ଫ୍ଲାଟ୍ ସମ୍ପର୍କରେ କେମିତି ସୂଚନା ପାଉଛନ୍ତି ଲୁଟେରା? କୁହାଯାଉଛି, ଆପାର୍ଟମେଣ୍ଟରେ ଯେଉଁ ଭଡ଼ାଟିଆ ରହୁଛନ୍ତି ସେମାନଙ୍କର ଚିହ୍ନଟ ହେଉନି। ପୋଲିସ ପାଖରେ ରେଣ୍ଟ ଏଗ୍ରିମେଣ୍ଟ ଡିପୋଜିଟ୍ କରାଯାଉ ନାହିଁ। ଫ୍ଲାଟ୍ କିଣିଥିବା ଘର ମାଲିକ ମାସିକ 2000 ପର୍ଯ୍ୟନ୍ତ ସୋସାଇଟି ଚାର୍ଜ ଦେଉଥିବା ବେଳେ ନା କାମ କରୁଛି ସିସିଟିଭି, ନା ନିୟୋଜିତ ହେଉଛନ୍ତି ସିକ୍ୟୁରିଟି ଗାର୍ଡ। ଯାହାକୁ ନେଇ ଶତାଧିକ ଫ୍ଲାଟ୍ ମାଲିକ ଏକାଠି ହୋଇ ସୁରକ୍ଷା ଦାବିରେ ଆପାର୍ଟମେଣ୍ଟ ଆଗରେ ଦେଇଛନ୍ତି ଧାରଣା।
ଏ 3 ଦିନ ତଳେ ଏଇ ଘଟଣା ହେଲା ବୋଲି ଆଜି ଆମେ ମାନେ ଜାଣିପାରିଲୁ। ପ୍ରତ୍ୟେକ ଦିନ ତ ଭୁବନେଶ୍ୱରରେ କିଛି ହେଉଛି। ଆମର ଏଠି 800 ଲୋକଙ୍କର ଆପାର୍ଟମେଣ୍ଟରେ 800 ଲୋକ ରହୁଛନ୍ତି। ଆମେ ଭାବିଥିଲୁ ସବୁଆଡ଼େ ତ ହେଉଛି, ହୁଏତ ଆମର ହବନି, କାରଣ ଆମର ଏତେ ଲୋକ ଅଛନ୍ତି କିଛି। କିନ୍ତୁ ଆମେ ଆଜି ଜାଣିବାକୁ ପାଇଲୁ ଯେ କେତେ ବିପଜ୍ଜନକ ଅବସ୍ଥାରେ ଆମେ ଅଛୁ। କେବେ ବି ଆମେ ଦେଖିନୁ କୌଣସି ପୋଲିସ ପେଟ୍ରୋଲିଂ ହେଉଛି ବୋଲି।
ଯେତେବେଳେ ଏଠି ଘରଟେ ନେଲୁ, ମାନେ ଲାଇଫର ସବୁ ପୁଞ୍ଜି ଖଟେଇ ଘରଟେ ନେଲୁ ଯେ ଶାନ୍ତିରେ ରହିବୁ ବୋଲି, କିନ୍ତୁ ବାସ୍ତବ ଚିତ୍ରଟା ସମ୍ପୂର୍ଣ୍ଣ ଓଲଟା। ଆମେ ବର୍ତ୍ତମାନ ଅସୁରକ୍ଷିତ, ସମ୍ପୂର୍ଣ୍ଣ ଅସୁରକ୍ଷିତ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।